ବିଶ୍ୱର ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟରେ ସୂର୍ଯ୍ୟ ପୂଜାର ବିଧି ରହିଛି। ଆମ ସଂସ୍କୃତି, ଆମ ପରମ୍ପରା ଆମ ଜୀବନକୁ ଶୃଙ୍ଖଳିତ କରିଥାଏ। ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। କେଉଁ ଆଦିମ ଆଉ ବୈଦିକ କାଳରୁ ଆଦି ଦେବତା ଭାବରେ ସୂର୍ଯ୍ୟ ଉପାସିତ ହୋଇ ଆସିଛନ୍ତି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୃହଠାରୁ ମନ୍ଦିର ପର୍ଯ୍ୟନ୍ତ ସବୁଠାରେ ସୂର୍ଯ୍ୟଙ୍କ ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ଆମର ରହିଛି। ବ୍ରହ୍ମପୁରାଣ, ଶାମ୍ବ ପୁରାଣ ଆଦି ଗ୍ରନ୍ଥରେ ପୌଷ ଶୁକ୍ଳପକ୍ଷ ଦଶମୀ ତିଥି ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କର ଆବିର୍ଭାବ ଦିବସ ବୋଲି ବର୍ଣ୍ଣନା କରାଯାଇଛି। ସେଥିପାଇଁ ଓଡ଼ିଶାର ଘରେ ଘରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ପୂଜା କରାଯାଇଥାଏ। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀଙ୍କ ପୁତ୍ର ହେଉଛନ୍ତି ଶାମ୍ବ। ସେ ନିଜର ଚପଳତା ଯୋଗୁଁ ଅଭିଶାପ ପାଇ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦକ୍ଷିଣ ସମୁଦ୍ର ତଟରେ ଥିବା ମୈତ୍ରେୟ ବନକୁ ଆସି ସୂର୍ଯ୍ୟଙ୍କୁ ଉପାସନା ସେ କରିଥିଲେ ଏବଂ 12 ବର୍ଷ କଠୋର ତପସ୍ୟା କରି ସେ ସେହି ରୋଗରୁ ମୁକ୍ତ ହୋଇଥିଲେ। ପୌଷ ଶୁକ୍ଲ ଦଶମୀ ତିଥିରେ ଶାମ୍ବ ରୋଗମୁକ୍ତ ହୋଇଥିଲେ। ଶାମ୍ବ ନାମରେ ଏହି ଦିନକୁ ଶାମ୍ବ ଦଶମୀ କୁହାଯାଏ। ପୌଷ ଶୁକ୍ଲ ଦଶମୀ ତିଥିରେ ସୂର୍ଯ୍ୟଦେବ ଶାମ୍ବଙ୍କୁ ଆଦିତ୍ୟ ନାରାୟଣଙ୍କର ଏକ କନକ ପ୍ରତିମା ପ୍ରଦାନ କରି କୋଣାର୍କ ଅର୍କ କ୍ଷେତ୍ରରେ ତାହାର ପ୍ରତିଷ୍ଠା କରିବାକୁ ଉପଦେଶ ଦେଇଥିଲେ। ସେଥିପାଇଁ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କର ବିଶାଳ ରଥାକୃତି ମନ୍ଦିର ଆଉ ନାହିଁ, ଖାଲି ମୁଖଶାଳା ରହିଛି। ସେହି ମନ୍ଦିରରେ ପୂଜିତ ହେଉଥିଲେ ସୂର୍ଯ୍ୟଦେବଙ୍କର ବିଶାଳ ବିଗ୍ରହ ମହାଭାସ୍କର। ସେ ମନ୍ଦିରର ଗର୍ଭଗୃହରେ ଅବସ୍ଥାନ କରୁଥିଲେ। ତାଙ୍କର ଦୁଇ ପ୍ରତିମା ସୂର୍ଯ୍ୟଦେବଙ୍କ ବିଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିଲେ। କୋଣାର୍କ ମନ୍ଦିରର ପତନ ପରେ ସମସ୍ତ ରୀତିନୀତି ଏବଂ ଯାନିଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲା କୋଣାର୍କରେ ଥିବା ଅବଧୂତ ମଠର ମହନ୍ତ ଆଦିତ୍ୟ ଅନନ୍ତ ଅବଧୂତ ସୂର୍ଯ୍ୟ ଦେବତାଙ୍କର ରଥଯାତ୍ରାକୁ ପୁଣି ଥରେ ଆରମ୍ଭ କରିଛନ୍ତି। ଏହି ରଥଯାତ୍ରା ଶାମ୍ବ ଦଶମୀରୁ ଆରମ୍ଭ ହୋଇଥାଏ। ଏକ ସ୍ୱତନ୍ତ୍ର ରଥରେ ଅବଧୂତ ମଠରୁ ଯାତ୍ରା କରି ଚନ୍ଦ୍ରଭାଗା ତଟସ୍ଥିତ ସେହି ମଠର ଏକ ଶାଖା ଛୋଟରାମ ମଠକୁ ଯାଉଛନ୍ତି। ସେଠାରେ 27 ଦିନ ଅବସ୍ଥାନ କରି ମାଘ ସପ୍ତମୀରେ ତାଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। କୁହାଯାଏ ଯେ ଏହି ଦୁଇ ପ୍ରତିମା ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଏବଂ ଦକ୍ଷିଣାୟନ ମୂର୍ତ୍ତି। ଏହା କୋଣାର୍କର ଅତୀତ ଐତିହ୍ୟକୁ ପୁନର୍ଜୀବିତ କରୁଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆମ ପରମ୍ପରାରେ ପୌଷ ଶୁକ୍ଲ ଦଶମୀ ତିଥିରେ ଶାମ୍ବ ଦଶମୀ ଘରେ ଘରେ ପାଳିତ ହୁଏ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବାର ଏହା ଏକ ବିଶିଷ୍ଟ ଦିନ ଅଟେ। ସୂର୍ଯ୍ୟଙ୍କ ଉଦୟର କିଛି ସମୟ ପୂର୍ବରୁ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଏହି ପୂଜା ଆରମ୍ଭ କରାଯାଇଥାଏ। ଘରେ ଘରେ ମା ମାନେ ସନ୍ତାନମାନଙ୍କର ନିରୋଗ ଜୀବନ କାମନା କରି ଏହି ପୂଜା କରିଥାନ୍ତି। ସକାଳୁ ଉଠି ସ୍ନାନ ସାରି ମା ମାନେ ବିଭିନ୍ନ ଫଳ ଏବଂ ଅରୁଆ ଚାଉଳରେ ତିଆରି ଉଦୟ ଚାଉଳ, ଯାହା ସୂର୍ଯ୍ୟଙ୍କ ଉଦୟ ସମୟରେ ଲାଗି କରାଯାଇଥାଏ। ତାପରେ ମଧ୍ୟାହ୍ନରେ ବା ଦ୍ୱିତୀୟ ଧୂପରେ ଦିନ 12ଟାରେ ଘରେ ଘରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଯଥା କ୍ଷୀରି, ପୁରୀ, ବିଭିନ୍ନ ପ୍ରକାର ମିଠା ପିଠା, ଖେଚୁଡ଼ି, ଡାଲମା ଆଦି ନୈବେଦ୍ୟ ରୂପେ ପ୍ରସ୍ତୁତ କରାଯାଇଥାଏ। ପିଲାମାନଙ୍କ ପାଇଁ ମା ମାନେ ସ୍ୱତନ୍ତ୍ର ମିଠା ନଚେତ୍ ପିଠା ମାନସିକ କରିଥାନ୍ତି। ଯେମିତିକି ପିଲା ଦୁଷ୍ଟ ହେଲେ ଖେଚୁଡ଼ି, ପିଲାଙ୍କ କଥା କହିବାର ଡେରି କଲେ ଚଣା ପୂଜା କରାଯାଇଥାଏ। ସେହିପରି ଭିନ୍ନ ଭିନ୍ନ ମାନସିକ ପାଇଁ ଭିନ୍ନ ଭିନ୍ନ ନୈବେଦ୍ୟ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପନିପରିବା ଅନେକ ପରିମାଣରେ ଉପଲବ୍ଧ ଥାଏ। ଶାମ୍ବ ଦଶମୀରେ ବିଭିନ୍ନ ପନିପରିବାରେ ଏକ ତରକାରୀ ପ୍ରସ୍ତୁତ କରାଯାଏ। ତାକୁ ଘଡ଼ଘଡ଼ା ତିଅଣ କୁହାଯାଏ। ପ୍ରଥମ ଧୂପ, ଦ୍ୱିତୀୟ ଏବଂ ତୃତୀୟ ଧୂପ, ଏହିପରି ତିନୋଟି ଭୋଗ ଅର୍ପଣ କରାଯାଇଥାଏ। ତୃତୀୟ ଧୂପ ସୂର୍ଯ୍ୟାସ୍ତ ସମୟରେ ବୁଢ଼ା ଚକୁଳି ବଢ଼ାଯାଇଥାଏ। ସନ୍ଧ୍ୟା ସମୟରେ ସାଧାରଣତଃ ଯମଙ୍କ ଉଦ୍ଦେଶ୍ୟରେ ମହାକାଳ ପୂଜା କରାଯାଇ ବୁଢ଼ା ଚକୁଳି ଅର୍ପଣ କରାଯାଇଥାଏ। ଶାମ୍ବ ଦଶମୀ ପୂଜାର ଧର୍ମ ଦର୍ଶନ ତତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମଗ୍ର ଜୀବ ଓ ଉଦ୍ଭିଦ ଜଗତ ସୂର୍ଯ୍ୟ ବିନା ବଞ୍ଚିବା କଷ୍ଟ। ସୂର୍ଯ୍ୟ ଶକ୍ତିର ରୋଗ ନିବାରଣ ଗୁଣଟିକୁ ଲୋକବିଶ୍ୱାସ ପାଇଁ ଶାମ୍ବ ଦଶମୀ ପୂଜାରେ ଦର୍ଶାଯାଇଛି। ଆଜିର ଅଧ୍ୟାୟକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।